ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ରିଲାଏନ୍ସ ଜିଓରେ ଲଞ୍ଚ ହେଲା ଆଉ ଏକ ଶସ୍ତା ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ମିଳିବ ଅଧିକ ଲାଭ। ଏହାଛଡ଼ା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଖୁସି ଖବର ଆପଣଙ୍କ ପାଇଁ ଆସିଲା, ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଏପଟେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାନରେ ଯଦି ଆପଣ ବି ମାଗଣାରେ ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏଥିପାଇଁ ବୁକିଂ କରିପାରିବେ, ଆପଣଙ୍କ ଘରେ ପହଞ୍ଚିବ ମାଗଣାରେ ପ୍ରସାଦ। କିପରି କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି, ଘରେ ବସି ମାଗଣାରେ ପାଇବେ ରାମ ମନ୍ଦିର ପ୍ରସାଦ। ବର୍ତ୍ତମାନ ଦେଶରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ଏହି ପରିସ୍ଥିତିରେ ଅନେକ ଲୋକ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇପାରୁନାହାନ୍ତି। ତେବେ ଆପଣ ଚାହିଁଲେ ଘରେ ବସି ମଧ୍ୟ ପ୍ରସାଦ ବଣ୍ଟନ ପାଇପାରିବେ। ତେବେ ବର୍ତ୍ତମାନ ଆପଣଙ୍କୁ ଅଯୋଧ୍ୟା ନ ଯାଇ ମଧ୍ୟ ପ୍ରସାଦ ବି ପାଇପାରିବେ। ଏଥିପାଇଁ ଏକ ୱେବସାଇଟ୍ ପ୍ରକାଶ ପାଇଛି, ଯାହା ସାହାଯ୍ୟରେ ଆପଣ ଘରେ ରହି ମଧ୍ୟ ମନ୍ଦିରର ପ୍ରସାଦ ମଧ୍ୟ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ଖଡ଼ି ଅର୍ଗାନିକ୍। ବାସ୍, ପ୍ରଥମେ ଆପଣଙ୍କୁ khadiorganic.com ଏକ ୱେବସାଇଟ୍ ଆସିବ। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ୱେବସାଇଟ୍ରେ ସମସ୍ତ ପ୍ରକାର ଜିନିଷ ବା ପ୍ରଡକ୍ଟ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କ ସାମ୍ନାରେ ମିଳିବ ଫ୍ରି ପ୍ରସାଦ। ବାସ୍, ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆସିପାରିବ ମାଗଣାରେ ପ୍ରସାଦ। ଆଉ ଖବର ନମ୍ବର 2, ରିଲାଏନ୍ସ ଜିଓ ହେଉଛି ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓରେ ବର୍ତ୍ତମାନ 44 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। କମ୍ପାନୀ ଏହାର କୋଟି କୋଟି ଉପଭୋକ୍ତାଙ୍କୁ ନୂତନ ଅଫର ସହିତ ନୂତନ ରିଚାର୍ଜ ପ୍ଲାନ୍ ମଧ୍ୟ ଆଣିଥାଏ। ତେବେ ରିଲାଏନ୍ସ ଜିଓ ନେଇ ଆସିଛି ପ୍ରିପେଡ୍ ପ୍ଲାନ୍ 219 ଟଙ୍କା। ମାତ୍ର 219 ଟଙ୍କା ରିଚାର୍ଜରେ ଆପଣ ପାଇପାରିବେ 14 ଦିନର ବୈଧତା। ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ ଯେକୌଣସି ନେଟୱାର୍କରେ ସମ୍ପୂର୍ଣ୍ଣ ମାଗଣା କଲିଂ କରିପାରିବେ। ଅନଲିମିଟେଡ୍ କଲିଂ ସହିତ ଆପଣ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇପାରିବେ। ଯଦି ଆମେ ଜିଓର ଏହି ରିଚାର୍ଜ ଯୋଜନାରେ ଉପଲବ୍ଧ ଡାଟା ସହିତ ବିଷୟରେ କହିବା, ତେବେ ଏଥିରେ ଆପଣଙ୍କୁ 42 ଜିବି ଡାଟା ମଧ୍ୟ ମିଳିଥାଏ। ଅର୍ଥାତ୍ ଆପଣ ପ୍ରତିଦିନ 3 ଜିବି ଲେଖାଏଁ ଡାଟା ମଧ୍ୟ ବ୍ୟବହାର କରିପାରିବେ। ଏହାଛଡ଼ା ଏହି ପ୍ଲାନ୍ରେ ଗ୍ରାହକଙ୍କୁ 25 ଟଙ୍କା ମୂଲ୍ୟରେ 2 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ ବି ମିଳୁଛି। ଅର୍ଥାତ୍ ମୋଟ ଉପରେ 44 ଜିବି ଡାଟା ମଧ୍ୟ ପାଇପାରିବେ। ଖବର ନମ୍ବର 3, କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର ହିତାଧିକାରୀଙ୍କମାନଙ୍କ ପାଇଁ। ଯଦି ଆପଣଙ୍କର ନାମ ପିଏମ୍ କିଷାନ ଯୋଜନାର ଲିଷ୍ଟରେ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଆସିବାକୁ ଯାଉଛି ଆଗାମୀ 16ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର। ଏପଟେ କିଷାନ ଯୋଜନା ଅଧୀନରେ ଆସୁଥିବା ଟଙ୍କା ହେବ ଦୁଇ ଗୁଣ, ଅର୍ଥାତ୍ 6000 ପରିବର୍ତ୍ତେ ବାର୍ଷିକ ମିଳିବ 12,000 ଟଙ୍କା। ଏନେଇ ଆସନ୍ତା ଫେବୃଆରୀ 1ରେ ହେବାକୁ ଥିବା ବଜେଟ୍ରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ତେବେ ତା ପୂର୍ବରୁ ଯଦି ଆପଣମାନେ କିଷାନ ଯୋଜନା ଅଧୀନରେ ଅନଲାଇନ୍ ଯୋଗେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଆବେଦନ କରିଦେଇପାରିବେ। କିଷାନ ଯୋଜନାରେ ଆପଣଙ୍କର ନାମ ଆସିଲେ ଆପଣ ମଧ୍ୟ ପାଇପାରିବେ 12,000 ଟଙ୍କା।